କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ବ୍ଲକ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜକ ପିକେ ଗୁରୁକୁଳ ଆଶ୍ରମ ବିଦ୍ୟାଳୟ ନିଶ୍ଚିନ୍ତା ଶାସନରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା ଗୁରୁକୁଳ ଆଶ୍ରମର ସମ୍ପାଦକ ଦିବାକର ସାହୁଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା। ଏ ପ୍ରତିଯୋଗିତାର ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଟକୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ବିଜୟ କୁମାର ମହାପାତ୍ର, ପଞ୍ଚାୟତ ହାଇସ୍କୁଲ ପ୍ରଧାନ ଶିକ୍ଷକ ଅଶୋକ କୁମାର ପରିଡ଼ା, ସରପଞ୍ଚ ରଞ୍ଜନ କୁମାର ନାୟକ, ଅଶୋକ କୁମାର ପଣ୍ଡା, ସମିତି ସଭ୍ୟ ବ୍ରଜକିଶୋର ସାହୁ, ଗୁରୁକୁଳ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ରାଉତ, ଶରତ ସେଠୀ, ନିର୍ମଳ କୁମାର ଜେନା, ପ୍ରଜ୍ଞା ପ୍ରିୟଦର୍ଶିନୀ ପ୍ରଧାନ, ବିଭୁପ୍ରସାଦ ରଥ, ସଞ୍ଜୟ କୁମାର ଦାସ, ନିହାରିକା ମହାନ୍ତି, ପ୍ରତିଭା ମହାନ୍ତି, ମାମାଲି ଦାସ, କବିତା ବାରିକ, ସସ୍ମିତା ସ୍ୱାଇଁ, ମମତା କର, କଲ୍ୟାଣୀ ସାହୁ, ଜ୍ୟୋତି ପ୍ରଜ୍ଞା ସେଠୀ, ବିଶ୍ୱଜିତ ବିଶ୍ୱାଳ, ସତ୍ୟବ୍ରତ ରଥ ଓ ଅନ୍ୟାନ୍ୟ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଜିଲ୍ଲାସ୍ତରୀୟ ମୋଟ 37ଟି ବିଦ୍ୟାଳୟର ପିଲା ଖେଳରେ ଭାଗ ନେଇଥିଲେ। ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଏ ପ୍ରତିଯୋଗିତାର ବିଜେତା ଖେଳାଳିମାନେ ରାଜ୍ୟସ୍ତରରେ ଖେଳିବା ପାଇଁ ଯିବେ। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ପଣ୍ଡା ବାବୁ ଏବଂ ଆମର ଅଶୋକ ବାବୁ, ଶରତ ବାବୁ ତଥା କାର୍ତ୍ତିକ ବାବୁ ଏବଂ ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ତଥା କେନ୍ଦ୍ରାପଡ଼ା ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ୁଥିବା ଏବଂ ଏହି କ୍ରୀଡ଼ାରେ ଅଂଶଗ୍ରହଣ କରିବାକୁ ଆସୁଥିବା ନଅଟି ବ୍ଲକରୁ କୁନି କୁନି କ୍ରୀଡ଼ାପ୍ରେମୀ ପିଲାମାନେ, ତତ୍ ସଙ୍ଗେ ସଙ୍ଗେ ଏହି ନିଶ୍ଚିନ୍ତାସନ ଗ୍ରାମର ସମସ୍ତ ଅଧିବାସୀଗଣ, ସମସ୍ତଙ୍କୁ ମୁଁ ଆଜି ଏହି ଉଦଯାପନୀ ଉତ୍ସବର ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚାସୀନ ଆଜି ଏହି ଉତ୍ସବର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ତଥା ଆମ୍ଭମାନଙ୍କର ଅତି ପରିଚିତ, ଅତି ପ୍ରିୟ, ଦୀର୍ଘ ଦିନ ଧରି ଓତପ୍ରୋତ ଭାବେ ଜଡ଼ିତ ଥିବା ଆମ ସହିତ ଆମ୍ଭମାନଙ୍କର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ପାଟକୁରା ନିର୍ବାଚନ ମଣ୍ଡଳୀର ଜଣେ ଓଜସ୍ୱିନୀ ନେତା, ଘରେ ଘରେ ପାଟକୁରାରେ ପରିଚିତ, ଓଡ଼ିଶାରେ ପରିଚିତ ହେଉଥିବା ନେତା, ଆଜିର ଏହି ଉତ୍ସବର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଜୟ କୁମାର ମହାପାତ୍ର ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏହି ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରଞ୍ଜନ କୁମାର ନାୟକ, ସମିତି ସଭ୍ୟ ବ୍ରଜକିଶୋର ସାହୁ ଏବଂ ଏହି ଦ୍ୱାରା ଏହା
ନିର୍ମଳ କୁମାର ଭାଇଙ୍କୁ ନିବେଦନ କରୁଛି ଏବଂ ଅନ୍ୟତମ ଅତିଥିମାନଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରିବା ପାଇଁ।
ପିଲାଙ୍କର, ଛୋଟ ଛୋଟ ପିଲାଙ୍କର ଖେଳ, ତା ବିଷୟରେ ଟିକେ।
ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଯେଉଁ ଅନୁଷ୍ଠାନଟି ଆକୁ ଆୟୋଜନ କରିଛି, ମୁଁ ବହୁତ ଖୁସି। ଗୋଟେ ଜିଲ୍ଲା ସ୍ତରର ସମସ୍ତଙ୍କୁ ପିଲାମାନଙ୍କୁ ଡାକି, ବିଭିନ୍ନ ଅନୁଷ୍ଠାନ ଶିଶୁ ପିଲାମାନଙ୍କୁ ଆଣିକିରି ଗୋଟିଏ ଉତ୍ସବ ଆୟୋଜନ କରିବା ଆମ ଅଞ୍ଚଳ ପାଇଁ ଏକ ସୌଭାଗ୍ୟର କଥା, ଏକ ଗର୍ବର କଥା। ଛୋଟ ଛୋଟ ପିଲାମାନେ ତାଙ୍କର ନିଜର ଭବିଷ୍ୟତ ତିଆରି କରନ୍ତୁ, ଭଲ ମଣିଷ ହେଇକରି ବାହାରନ୍ତୁ, ସୁନାଗରିକ ହୁଅନ୍ତୁ। ଏହି ଆଜି କ୍ରୀଡ଼ା ପ୍ରତିଯୋଗିତା ଉତ୍ସବରେ ମୋର ସମସ୍ତ ଭାବନା, ମୋର ଚିନ୍ତା ସେମାନଙ୍କ ପ୍ରତି ସେତିକି, ଅନୁଷ୍ଠାନ ପ୍ରତି, ପିଲାମାନଙ୍କ ପ୍ରତି ମୋର ଆଶୀର୍ବାଦ ଏବଂ ସାହାଯ୍ୟ ସହଯୋଗ ସବୁଦିନ ପାଇଁ ରହିବ।
ଆଜି ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଯେଉଁ ପିଲା, ଛୋଟ ପିଲାମାନଙ୍କର ଖେଳକୁଦରେ ମାତିଛନ୍ତି, ତାଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇକିରି ଆଗାମୀ ଭବିଷ୍ୟତରେ କ'ଣ କରିବେ, ତା ବିଷୟରେ ଟିକେ ଆପଣ।
ଆଜି ଆମ ପଞ୍ଚାୟତରେ ଅନୁଷ୍ଠିତ ଏ ପିକେ ଗୁରୁକୁଳ ଆଶ୍ରମ ମାଧ୍ୟମରେ ଯେଉଁ ଜିଲ୍ଲାସ୍ତରୀୟ ଶିଶୁ ପିଲାମାନଙ୍କର ଖେଳ ପ୍ରତିଯୋଗିତା ଚାଲିଛି, ଆଜି ପ୍ରଥମ, ଦ୍ୱିତୀୟ, ତୃତୀୟ ତିନି ଜଣଙ୍କ ନିଶ୍ଚିତ ଭାବରେ ପ୍ରାଇଜ୍ ପାଇବେ। ଅନ୍ୟମାନେ ଏଥିରେ ହତୋତ୍ସାହିତ ହେବାର କିଛି ପିଲାମାନଙ୍କର କିଛି କାରଣ ନାହିଁ, କାରଣ ଆଜି ଯେ।
ନ ହୋଇଛି କାଲିକି, ଆଜି ଚତୁର୍ଥ ଅଛି, କାଲି ଯେ ପ୍ରଥମ ହେବ, କିଛି ନାହିଁ। ମୁଁ ଆଶୀର୍ବାଦ କରୁଛି ସମସ୍ତ ପିଲାମାନେ କେମିତି ଏଇ ଖେଳଟିକୁ ସୁଚାରୁ ରୂପେ ସମ୍ପାଦନ କରିଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା।
ଆପଣଙ୍କ ପରିଚୟ?
ମୁଁ ଶରତ ଚନ୍ଦ୍ର ରାଉତ, ଏଇ ପିକେ ଗୁରୁକୁଳ ଆଶ୍ରମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ।
କ'ଣ କହିବେ, ଆଜି ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଛୋଟ ଛୋଟ ପିଲାମାନେ ଭାଗ ନେଇଛନ୍ତି, କେତେଟା ସ୍କୁଲ ନେଇଛନ୍ତି ତା ବିଷୟରେ?
ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଆମର କରାଯାଉଛି। ଏଇଟା ହେଉଛି କେନ୍ଦ୍ର ଶିକ୍ଷା ବିକାଶ ସଂସ୍ଥାନ ତରଫରୁ ଆୟୋଜିତ ହୋଇଛି। ଆଜି 33ଟା ସ୍କୁଲର ପିଲାମାନେ କେନ୍ଦ୍ରାପଡ଼ା ଜିଲ୍ଲାର ଭାଗ ନେଇଛନ୍ତି। ଏଇଟା ପ୍ରତିବର୍ଷ ଜିଲ୍ଲାର ବିଭିନ୍ନ ଆଡ଼େ ହୁଏ। ତେଣୁ ଏ ବର୍ଷ ଆମର ପିକେ ଗୁରୁକୁଳ ଆଶ୍ରମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ତେଣୁ ଆମେ ପିଲାମାନଙ୍କ ପାଇଁ ଗୋଟିଏ ଦିନିଆ ତ, ତେଣୁ ଆମେ ପିଲାମାନେ କେମିତି ସକାଳେ ଆସିବେ, ତାଙ୍କର ଖାଦ୍ୟପେୟର ବନ୍ଦୋବସ୍ତ ମଧ୍ୟ କରିଛୁ, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ମଧ୍ୟ କରିଛୁ ଏବଂ ଏଇଠି ଖେଳ ଖେଳିବେ, ପ୍ରାଇଜ୍ ନେଇକି ଯିବେ। ଏବଂ ଏ ଖେଳ କରିବାର ଉଦ୍ଦେଶ୍ୟ ହେଉଛି ଛୋଟ ଛୋଟ ପିଲାମାନେ ଏମାନଙ୍କର କ୍ରୀଡ଼ା ପ୍ରତି ଆକୃଷ୍ଟ ହେବେ ଏବଂ କିଭଳି ଭାବରେ ଛୋଟ ବୟସରୁ ଅଧିକ କ୍ରୀଡ଼ା ପ୍ରତି ଆକୃଷ୍ଟ ହେଲେ ଭବିଷ୍ୟତରେ ବଡ଼ ମଣିଷ ହେବେ, ଭଲ ଖେଳିପାରିବେ, ରାଜ୍ୟରେ ସୁନାମ ଅର୍ଜନ କରିପାରିବେ। ଏହି ବାବଦରେ କ୍ରୀଡ଼ା ଅନୁଷ୍ଠିତ ହେଉଛି। ଆମେ ମଧ୍ୟ ପିକେ ଗୁରୁକୁଳ ଆଶ୍ରମ ଏ ବର୍ଷ ଆଗ୍ରହ ସହିତ ଏଠି ଆଣି ଖେଳ କରାଇଛୁ। ଆମ ଅଞ୍ଚଳର ଲୋକମାନେ ଦେଖିବେ, ପିଲାମାନଙ୍କ ପାଇଁ ଗୋଟେ ନୂତନ ଦିଗ୍ଦର୍ଶନ ଦେବେ।